ହୋଟେଲରେ ଭୟଙ୍କର ଅଗ୍ନିକାଣ୍ଡ, ଚାଲିଗଲା 14 ଜଣଙ୍କ ଜୀବନ। କୋଲକାତା ହୋଟେଲ ନିଆଁରେ ଜଳିଗଲେ। ଏହି ଦୁର୍ଘଟଣାରେ 3 ଓଡ଼ିଆ ଜୀବନ୍ତ ଦଗ୍ଧ। ଏମାନେ ସମସ୍ତେ ଜଗତସିଂହପୁର ଜିଲ୍ଲାର। ମଙ୍ଗଳବାର ରାତି ପ୍ରାୟ 8ଟା 15 ସମୟ ହଠାତ୍ ହୋ ହାଲା ଚିତ୍କାରରେ ଫାଟି ପଡ଼ିଥିଲା ପୁରା ପରିବେଶ। ହୁତୁ ହୁତୁ ହୋଇ ଜଳୁଥିଲା ହୋଟେଲ। ଏକାଧିକ ଲୋକଙ୍କ ଆର୍ତ୍ତ ଚିତ୍କାରରେ କମ୍ପୁଥିଲା ପଶ୍ଚିମବଙ୍ଗର କୋଲକାତାର ମେଜୁଆପଟି ଅଞ୍ଚଳ। ଯିଏ ଯୁଆଡ଼େ ଯାଉଥିଲେ ଅଟକି ଯାଇଥିଲେ ନିଆଁ ଲାଗିଥିବା ହୋଟେଲ ନିକଟରେ। ସେତେବେଳକୁ ନିଆଁ ଭୟଙ୍କର ରୂପ ନେଇସାରିଥିଲା। ନିଆଁ ତାର ଆଁରେ ସମ୍ପୂର୍ଣ୍ଣ ଗିଳିଦେଲା ହୋଟେଲ। ଏହି କାଳରୂପୀ ନିଆଁରେ 14 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଲୋକେ ଆହତ ହୋଇଛନ୍ତି। ଋତୁରାଜ ନାମକ ଏକ ଘରୋଇ ହୋଟେଲ ପରିସରରେ ଏହି ଅଗ୍ନିକାଣ୍ଡ ଘଟିଥିଲା, ଯାହାଫଳରେ ବୁରା ବଜାର ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ଅନେକ ଲୋକ କୋଠାର ଝରକା ଏବଂ ସଂକୀର୍ଣ୍ଣ କାନ୍ଥ ଦେଇ ଖସି ପଳାଇବାକୁ ଚେଷ୍ଟା କରୁଥିବା ଦେଖାଯାଇଥିଲା। ଏହି ସମୟରେ ଜୀବନ ବଞ୍ଚାଇବା ପାଇଁ ପ୍ରାଣ ବିକଳରେ ଚତୁର୍ଥ ମହଲାରୁ ଡେଇଁବାକୁ ଚେଷ୍ଟା କରିବା ସମୟରେ ଅନେକ ଲୋକ ଆହତ ମଧ୍ୟ ହୋଇଥିଲେ। ତେବେ ଶେଷରେ ହୋଟେଲରୁ 14 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି ତଥା ଅଗ୍ନିଶମ କର୍ମଚାରୀଙ୍କ ଉଦ୍ୟମ ଯୋଗୁଁ ଅନେକ ଲୋକଙ୍କୁ ଉଦ୍ଧାର ପାଇଁ ଯାଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏହି ଅଗ୍ନିକାଣ୍ଡରେ 3 ଜଣ ଓଡ଼ିଆଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଗତସିଂହପୁର ଜିଲ୍ଲା ନନ୍ଦନ ଗାଁର ମନୋଜ ପାତ୍ର, ହରିପା ଗାଁର ଦୁଷ୍ମନ୍ତ କୁମାର ନାୟକ ଓ ଦୁଷ୍ମନ୍ତ କୁମାର ସ୍ୱାଇଁ ଅଛନ୍ତି। ଏମାନେ ଭୁବନେଶ୍ୱରରେ ଏକ ଘରୋଇ ଫାଇନାନ୍ସ କମ୍ପାନୀରେ କାମ କରୁଥିଲେ। କମ୍ପାନୀ କାମରେ କୋଲକାତା ଯାଇ ଏହି ହୋଟେଲରେ ରହୁଥିଲେ। କିନ୍ତୁ ମଙ୍ଗଳବାର ଦିନ ରାତିରେ ହୋଟେଲରେ ହଠାତ୍ ନିଆଁ ଲାଗିଯାଇଥିଲା। ଫଳରେ ହୋଟେଲରେ ଥିବା 14 ଜଣଙ୍କର ମୃତ୍ୟୁ ହୋଇଥିଲା। ସେଇମାନଙ୍କ ମଧ୍ୟରେ ରହିଛନ୍ତି ଏହି 3 ଜଣ ଓଡ଼ିଆ ଯୁବକ। ଯେତେବେଳେ ଏହି ଖବର ତାଙ୍କ ପରିବାର ଲୋକେ ପାଇଥିଲେ, ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ପ୍ରଥମେ ବିଶ୍ୱାସ କରିପାରିଲେନି। କାନ୍ଦ ବୋବାଳିରେ ଫାଟି ପଡ଼ିଲା ଗାଁ ଦାଣ୍ଡ।
ମୋ ପୁତୁରା ମନୋଜ କୁମାର ପାତ୍ର ମହିନ୍ଦ୍ରା ଫାଇନାନ୍ସରେ ଜବ୍ କରିଥିଲେ, ରିପୋର୍ଟିଂ ମ୍ୟାନେଜର ପୋଷ୍ଟରେ। ସେ ତାଙ୍କରି କମ୍ପାନୀ ବିଜନେସ୍ ପର୍ପସ୍ରେ ସେ କାଲକାଟା ଯାଇଥିଲେ। କାଲକାଟା ଯାଇକିରି ୱେଷ୍ଟବେଙ୍ଗଲର ମିଛୁଆ ବଜାରର ଋତୁରାଜ ହୋଟେଲରେ ସେ ରହିଥିଲେ। ଆକସ୍ମିକ କାଲି ଅଗ୍ନିକାଣ୍ଡରେ ମୋ ପୁତୁରା ଏବଂ ପୁତୁରା ସାଙ୍ଗରେ ଯାଇଥିବା ତାଙ୍କ ଶଳା ଏବଂ ଶଳାର ରିଲେଟିଭ୍ 3 ଜଣଙ୍କର ଆକସ୍ମିକ ମୃତ୍ୟୁ ହେଇଛି।
ମନୋଜ କୁମାର ପାତ୍ର କାଲି ମୋତେ ଫୋନ୍ କରିଥିଲେ। କାଲକାଟା ଯାଇଥିଲେ ତାଙ୍କ ମିଟିଂରେ, ଅଫିସ୍ ମିଟିଂରେ, ଆଉ ସେଠି ଦେହାନ୍ତ ତାଙ୍କର ହେଇଯାଇଛି। ଆଉ
କେମିତି ଦେହାନ୍ତ ହେଲା?
ଫୋନ୍ ପାଇଲୁ ଯେ ସେ ହୋଟେଲରେ ଅଗ୍ନିକାଣ୍ଡ ଘଟିକିରି ପଡ଼ିଯାଇଛନ୍ତି ବୋଲି। ସିଏ ଥିଲେ, ତାଙ୍କ ଶଳା ଥିଲା, ତାଙ୍କ ଶଳାର ଗୋଟେ ସାଙ୍ଗ ଥିଲା। ଟେଲିଫୋନ୍ ଯୋଗେ ଖବର ପାଇଲୁ।
କେତେବେଳେ ଖବର?
9ଟା ସୁଦ୍ଧା ଖବର ପାଇଲୁ। ତାଙ୍କ ଘର କତିକି ଆସିଲୁ, ଶୁଣିଲା ପରେ ଏଠି ଟେଲିଫୋନ୍ ଯୋଗେ ଯୋଗାଯୋଗ କରିବାରୁ ଶୁଣିଲୁ। ଘରେ ତାଙ୍କର 90 ବର୍ଷ ଇଏ ଆଈ, ଆଉ ତାଙ୍କ ବିଧବା ମା, ଆଉ ତାଙ୍କ ଇଏ ଭାଇ ବୋହୂ ଅଛନ୍ତି। ତାଙ୍କର ସ୍ତ୍ରୀ ପୁଅ ରହୁଛନ୍ତି ଭୁବନେଶ୍ୱର।
ତେବେ ଏହି ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ଅଧିକ ତଦନ୍ତ ଚାଲିଛି। ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ଦଳ ମଧ୍ୟ ଗଠନ କରାଯାଇଛି। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। କିନ୍ତୁ ଏପଟେ ରୋଜଗାରିଆ ପୁଅକୁ ହରାଇ ପୁରା ପରିବାର ବେସାହାରା ହୋଇଯାଇଛନ୍ତି। ସତରେ ମୃତ୍ୟୁ କେମିତି ଆସୁଛି ଆଉ କିଛି କ୍ଷଣରେ ପରିବାର ଉଜାଡ଼ି ଦେଉଛି, ତାହା ଜାଣିବା ମୁସ୍କିଲ। ଜଗତସିଂହପୁର ଶୁଭଙ୍କର ଜେନାଙ୍କ ରିପୋର୍ଟ, କି ନ୍ୟୁଜ୍ ଓଡ଼ିଶା।